ଗାଁକୁ ନାହିଁ ରାସ୍ତା, ସମସ୍ୟାରେ ଗ୍ରାମବାସୀ। ବିଡିଓଙ୍କୁ ଦେଲେ ଦାବିପତ୍ର। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ପାଟୁଳି ପଞ୍ଚାୟତ ଅରେଇକଣା ଗ୍ରାମରେ ରାସ୍ତା ସମସ୍ୟା ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ, ପାଟୁଳି ପଞ୍ଚାୟତ 12 ଓ 13 ନମ୍ବର ୱାର୍ଡକୁ ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଗ୍ରାମବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥଳେ ଗ୍ରାମରେ ପାଣି ଜମି ନାନାଦି ରୋଗବ୍ୟାଧିରେ ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହା କେତେ ଲୋକଙ୍କ କାମରେ ଆସୁଛି ତାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ହେଲେ ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି ଶତାଧିକ ଗ୍ରାମବାସୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି କହିଛନ୍ତି, ଆଗାମୀ ଏକ ମାସ ମଧ୍ୟରେ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବୁ। ତେବେ ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ କେତେ ଦୂର ଏହି ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରୁଛନ୍ତି।
ଗୁରୁପ୍ରସାଦ ଗିରି, ପାଟୁଳି ପଞ୍ଚାୟତର ସମିତି ସଭ୍ୟ।
କ'ଣ
ପାଟୁଳି ପଞ୍ଚାୟତର ଅରେଇକଣା ଗ୍ରାମରେ ଯେଉଁଠାରେ ଆମର 150ରୁ 200 ଘର ବସବାସ କରୁଛନ୍ତି, 1000ରୁ ଅଧିକ ଲୋକ ବସବାସ କରୁଛନ୍ତି, ସେଠି ଗାଁକୁ ରାସ୍ତା ନାହିଁ। ଯେଉଁ ବି ପୁରୁଣା ରାସ୍ତା ଅଛି, 20 ବର୍ଷ ତଳର ରାସ୍ତା ହେଇଥିଲା, ସେ ରାସ୍ତାର ଅବସ୍ଥା ନାହିଁ। ବୁନ୍ଦାଏ ପାଣି ବର୍ଷା ହେଲେ ସେଠି ମାଟି ଚରି ଯାଉଛି, ପାଣି ଠିଆ ହେଉଛି। ସେଠି ସ୍କୁଲ ପିଲା ସ୍କୁଲ ବାହାରି ପାରୁନାହାନ୍ତି, ଆଉ ଆପଣଙ୍କର ଆମ୍ବୁଲାନ୍ସ ପଶି ପାରୁନି କି ଦମକଳ ଗାଡ଼ି ଯାଇପାରୁନି। ତେଣୁ ତା'ର ସମସ୍ୟା ବହୁତ ଦିନର ସମସ୍ୟାକୁ ଆମେ ବାର ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ତା'ର କିଛି କାମ କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ଆମେ ଆଜି ଆସିଛୁ, ଆଉ ଗ୍ରାମ ପଞ୍ଚାୟତର ଲୋକ ଆସିଛୁ, ଆସିକି ଦାବିପତ୍ର, ଚରମ ଦାବିପତ୍ର ଆଜି ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଯଦି ମାସକ ଭିତରେ ଏ ଦାବିପତ୍ର ପୂରଣ ନ ହୁଏ, କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଠି ଗ୍ରାମବାସୀ ମାନେ ଫାଇନାଲ୍ କରିଛନ୍ତି, ଆସିକି ଧାରଣା ଦେବେ, ଯାହା କି ପ୍ରଶାସନ ଦାୟୀ ରହିବେ।
ପରଶୁରାମ ପରିଡ଼ା, ପାଟୁଳି ପଞ୍ଚାୟତର ସମାଜସେବୀ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି। ଦାବି ଆମର ଗୋଟିଏ କଥା, ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଇଏ ଗୋଟେ ଆଡ଼ଭର୍ଟାଇଜ ସରକାରଙ୍କର। 20 ବର୍ଷ ଗୋଟେ ଆଡ଼ଭର୍ଟାଇଜ ଚାଲିଛି, ଗାଁକୁ ସମ୍ମାନ ନା ମାଆକୁ ସମ୍ମାନ ଗାଁକୁ କାମ। ପ୍ରକୃତର ଆଜି ଆମର ଦାବି ଯେଉଁ ଅଛି, ଆମେ ବିଡ଼ିଓଙ୍କୁ ମଝିରେ କହିଥିଲୁ, ବିଡ଼ିଓ ଭାଇ ସେ କଥା ମୋତେ ପଚାରୁଥିଲେ, ଆପଣ ମିଡ଼ିଆ ବନ୍ଧୁମାନେ ଥିଲେ, ବିଡ଼ିଓ ସେ କଥା ପଚାରୁଥିଲେ ଯେ ପାଟୁଳି ପଞ୍ଚାୟତ ଅରେଇକଣାର ଦୁଇଟା ୱାର୍ଡ଼, 12 ନମ୍ବର ଓ 13 ନମ୍ବର, ଦୁଇ ଜଣ ୱାର୍ଡ଼ ମେମ୍ବର ଅଛନ୍ତି। ୱାର୍ଡ଼ ମେମ୍ବର କହିବା ପରେ ବି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆରେ ୱାର୍ଡ଼ ମେମ୍ବର ସେମାନେ ଲୋକ ପ୍ରତିନିଧି ହେଇଛନ୍ତି, ସେମାନେ କହୁଛନ୍ତି ଆମ ଗାଁର ସମସ୍ୟା ରାସ୍ତାଘାଟ ଏବଂ ତାଙ୍କର ଯେଉଁ ଡ୍ରେନ୍ ଲାଇନ୍ର ଅବ୍ୟବସ୍ଥା ଅଛି, ପାଣି ଯାଇପାରୁନି, ଆମ୍ବୁଲାନ୍ସଟା ଯାଇପାରୁନାହିଁ। ତେଣୁ ଦୀର୍ଘ ଦିନ ଧରି 20 ବର୍ଷ ତଳର କାମ ହୋଇଥିଲା ଆଜ୍ଞା। ମୁଁ ନିଜେ ସେ ଗାଁକୁ ଯାଇଛି ଏବଂ ମୋର ଜଣେ ବନ୍ଧୁ, ସାମ୍ବାଦିକ ବନ୍ଧୁ ସତ୍ୟବାବୁ ମଧ୍ୟରେ ଯାଇଥିଲେ, ସେଠି ନିଜେ ଅନୁଭବ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ମାଟି ମୁଠେ ପଡ଼ିପାରିଲା ନାହିଁ। ଏବେ ବି ସୂଚନା ଅଛି ମୋ ପାଖରେ, ଏବେ ପଞ୍ଚାୟତରୁ ଟଙ୍କା ଆସିଛି। ତେଣୁ ଆମର ଗୋଟିଏ ଦାବି, ଅରେଇକଣାର ତୁରନ୍ତ କାମ ହେବା ଦରକାର। ମାସକ ଭିତରେ ଯଦି କାମ ନ ହୁଏ, ତାହେଲେ ଆଗାମୀ ଦିନର ସେ ପଞ୍ଚାୟତ ସାମ୍ନା ଧାରଣା ଦେବୁ ଏବଂ ବ୍ଲକ ସାମ୍ନାରେ ଧାରଣା ଦେବୁ। ତାପରେ ଯାହା କ୍ଷତି ହେବ, ଗୋଟିଏ କଥା କହିଛି, ପ୍ରଶାସନ ଏବଂ ବିଡ଼ିଓ ସାର୍ ଏ ହିଁ ଦାୟୀ ରହିବେ।